କର୍ଣ୍ଣାଟକ ରେ କଂଗ୍ରେସ ଦଳର ବିଜୟକୁ ନେଇ ଜଳେଶ୍ଵର ବଡ଼ବଜାର ଠାରେ ବିଜୟ ଉତ୍ସବ ପାଳନ। ସୂଚନା ଅନୁସାରେ, ଦୀର୍ଘ ଦଶନ୍ଧି ମଧ୍ୟରେ କଂଗ୍ରେସ ଦଳ ସାରା ଭାରତବର୍ଷରେ ନିଜର ସ୍ଥିତି ହଜାଇ ସାରିଥିବା ବେଳେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଚଳିତ ବର୍ଷ ଦଳକୁ ବଡ଼ ସଫଳତା ମିଳିଛି। ସମୁଦାୟ ଆସନ 224 ହୋଇଥିବା ବେଳେ କଂଗ୍ରେସ ଦଳ 136 ଆସନରେ ବିଜୟୀ ହୋଇ ସରକାର ଗଠନ କରିବା ନିଶ୍ଚିତ ହୋଇଥିବା ବେଳେ ଜଳେଶ୍ୱର କଂଗ୍ରେସର ଦଳ ବିଜୟ ଉତ୍ସବ ପାଳନ କରୁଛନ୍ତି। ଦଳର ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ବ୍ଲକ ସଭାପତି ରାଜୀବ ପରିଡ଼ା, ଜିଲ୍ଲା ସମ୍ପାଦକ ହେମନ୍ତ ଗିରି, କୃଷକ ମୋର୍ଚ୍ଚା ସଭାପତି ସୁଦାମ ଚରଣ ପାତ୍ର ପ୍ରମୁଖ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।
ଦେଖନ୍ତୁ, କର୍ଣ୍ଣାଟକରେ ବିପୁଳ ଭୋଟରେ କଂଗ୍ରେସ ଜୟଲାଭ କରିଛି। କଂଗ୍ରେସର ଏହା କେବଳ ବିଜୟ ନୁହଁ, ଏ ବିଜୟ ହେଉଛି ଗଣତନ୍ତ୍ରର। ସ୍ୱୈରତନ୍ତ୍ରୀ ଶାସନ, ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ ଶାସନ ଯେଉଁ ନରେନ୍ଦ୍ର ମୋଦି ବିଜେପି ସରକାର ଦେଶରେ ଚଳାଇଛନ୍ତି, ତା ବିରୁଦ୍ଧରେ ଗୋଟେ ସ୍ପଷ୍ଟ ଜନମତ କର୍ଣ୍ଣାଟକବାସୀ ଦେଇଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଥାଇକି ସିଏ 7 ଦିନ ଧରିକି ପ୍ରଚାର କଲେ କର୍ଣ୍ଣାଟକରେ ଏବଂ କର୍ଣ୍ଣାଟକର ଯେଉଁ ଅଧିବାସୀ ସେମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। 40%ର ସରକାରକୁ ସେମାନେ ଉତ୍ଖାତ କଲେ ଏବଂ ଏହା ହେଉଛି ଗଣତନ୍ତ୍ର ପାଇଁ ସବୁଠୁ ଗୋଟେ ବଡ଼ ବିଜୟ। ଆଉ ସେଇ ବିଜୟ ଉତ୍ସବକୁ ଆମେ ଜଳେଶ୍ୱର କଂଗ୍ରେସ ଏଠି ଜଳେଶ୍ୱରରେ ପାଳନ କରୁଛୁ ଏବଂ ସମଗ୍ର ଦେଶ ଆଜି ଏକ ନୂଆ ରାସ୍ତା ବାଛିବାକୁ ଯାଉଛି, ଯେଉଁ ରାସ୍ତା ହେଉଛି ବିଜେପି ବିରୁଦ୍ଧରେ ଏକଜୁଟ ହେଇକି ଲଢ଼ିବାର ରାସ୍ତା। ବିଜେପି।